ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଗୋଟେ ନୂଆ ରେସିପି ସହିତ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତ ଆଜି ଆମେ ଗୋଟେ ବେସନରେ ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଆମର ବେସନର ରୋଲ୍ ବନେଇକି ଆମେ ତାକୁ ତରକାରୀ ବନେଇବା। ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ବେସନକୁ ମୁଁ ଭଲ ଭାବେ ତାକୁ ସଫା କରି ନେଇଛି। ଏଥିରେ ଦୁଇଟି ପିଆଜ, କଞ୍ଚା ଲଙ୍କା ଦୁଇଟି ଆଉ ଅଦା ଛୋଟ ଛୋଟ କରି କାଟିକି ରଖିଛି, ରସୁଣ ଦୁଇଟି। ଏସବୁକୁ ମିଶିକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ମନେ ରଖନ୍ତୁ, ଆକୁ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିବେନି, ଜଷ୍ଟ ଏମିତି ହାଲକା ଦରଗଡ଼ିଆ କରିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏମିତି ଦରଗଡ଼ା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଆମେ ଆମର ବେସନର ଚକୁଳି ବନେଇବା ପାଇଁ ଆମେ ପ୍ରସ୍ତୁତ କରିବା। ମୁଁ ଅଳ୍ପ ଲୁଣ ଆଉ ଆମର ପେଷ୍ଟ ଗୋଟେ ଚାମଚ ପକାଇଲି। ଏବେ ଆମେ ଚକୁଳିରେ ଯେମିତି ଆମେ ପାଗ ବନାନ୍ତି, ସେମିତି ଆମେ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ଗୋଳେଇ ନେଉଛି। ଅଳ୍ପ ଜିରା ବି ମୁଁ ଆଡ଼୍ କରିନେଲି। ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ଆକୁ ଆମେ କମ୍ ସେ କମ୍ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଆକୁ ମୁଁ ଏବେ ଅଲଗା ରଖି ନେଉଛି। ଦୁଇଟି ଆଳୁକୁ ମୁଁ ଏମିତି କାଟିକି ସିଝେଇ ନେଇଥିଲି, ଦୁଇଟି ପିଆଜ, ଗୋଟିଏ ଟମାଟୋ। ତ ଏବେ ଆମେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମର ତାୱା ବସେଇବା। ଆପଣମାନେ ଚାହିଁଲେ ନନଷ୍ଟିକ୍ ତାୱା ନ କରିକି, ୟୁଜ୍ ନ କରିକି ଆପଣ ଲୁହା ତାୱା ୟୁଜ୍ କଲେ ବହୁତ ଭଲ ହେବ। ଚାଲନ୍ତୁ, ଆମେ ତେଲ ଦେଇଦେଲେ। ଏବେ ମୁଁ ଆମର ବେସନରେ ଯେଉଁ ଗୋଳେଇକି ରଖିଥିଲି ଡୋ, ତାକୁ ମୁଁ ପକାଇ ନେଉଛି। ଯେମିତି ଆମର ବିରି ଚକୁଳି ଯେମିତି କରାଯାଏ, ଆମେ ତାକୁ ସେମିତି କରିବା। ବହୁତ ପତଳାରେ ପକାଇବେ, ଯେମିତିକି ମୋଟା ହେବନି। ଦେଖନ୍ତୁ, ଆମର ବେସନର ଚକୁଳି ରେଡ଼ି। ଏବେ ଆମେ ତାକୁ ଏମିତି ହାଲକା ହାଲକା ଫୋଲ୍ଡ କରିକି ତାକୁ ରୋଲ୍ ବନେଇବା। ଲୁହା ତାୱାରେ ବହୁତ ସଫ୍ଟ ହୁଏ। ଆପଣମାନେ ଯଦି ଚାହିଁବେ, ଲୁହା ତାୱାରେ ବନେଇବେ। ତ ଦେଖେଇ ନିଅନ୍ତୁ, ମୁଁ ରୋଲ୍ ବନେଇ ନେଲି। ଏବେ ପୁଣି ଆମେ ସେମ୍ ପ୍ରୋସେସ୍, ପୁଣି ତେଲ ଦେଇକି ବନେଇବା। ଆକୁ ବି ଆମେ ଫୋଲ୍ଡ କରିନେବା। ଗ୍ୟାସ୍ ଆମର ପୁରା ଲୋ ରଖିକି ଆମେ ଏଇ ଚକୁଳି ବନେଇବା। ଦେଖନ୍ତୁ, ମୁଁ ପୁଣି ଫୋଲ୍ଡ କରିନେଲି। ଏବେ ଆମେ ଆକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଟିକେ ଗରମ ଥିଲା, ସେଥିପାଇଁ ଟିକେ କାଟିବାରେ ପ୍ରୋବ୍ଲେମ୍ ହେଉଛି। ସାଇଜ୍ କରିକି ମୁଁ କାଟି ନେଇଛି। ଆଳୁକୁ ବି ମୁଁ ଏମିତି ପିସ୍ ପିସ୍ କରି କାଟି ନେଉଛି। ଏବେ ଚାଲନ୍ତୁ, ପୁଣି ଆମେ ଗ୍ୟାସ୍ ଅନ୍ କରିକି ଆମର କଡ଼େଇ ବସେଇ ନେବା। ତେଲ ପକାଇ ନେଲି, ଜିରା ଆଉ ଅଳ୍ପ ରାଇ ବି ମୁଁ ପକାଇଛି। ଆଉ ଆମର ଯେଉଁ କଟା ହୋଇଥିବା ପିଆଜ ଦୁଇଟି, ତାକୁ ମୁଁ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେଇ ଆସିଲାଣି। ଏବେ ଆମେ ଆମର ଲଙ୍କା ଗୁଣ୍ଡକୁ ପକାଇବା। ଏମିତି ପିଆଜ ଭାଜିଲା ବେଳେ ଯଦି ଲଙ୍କା ପକାଇବେ ତ କଲର୍ ବହୁତ ଭଲ ଆସିବ। ମୁଁ ହଳଦୀ ପକାଇ ନେଲି। ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ଲଙ୍କା ପକାଇବେ। ତ ଆମେ ଏବେ ଆମର ଯେଉଁ ଦରଗଡ଼ା କରିକି ଆମେ ପେଷ୍ଟ ରଖିଥିଲେ, ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଆମେ ପକାଇ ନେବା। ଭଲ ଭାବରେ ତାକୁ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ତାକୁ ଭଲ ଭାବରେ ମୁଁ କଷି ନେଉଛି। ଏବେ ଆମର ଟମାଟୋକୁ ଆମେ ପକାଇ ନେବା। ଭଲ ଭାବରେ ଆମେ ଟମାଟୋ ଆଉ ମସଲାକୁ କଷି ନେବା। ମୁଁ ଅଳ୍ପ ଲୁଣ ଦେଉଛି ମସଲା କଷି ହେବା ପାଇଁ। ଚିକେନ୍ ମସଲା, ମୁଁ ଚିକେନ୍ ମସଲା ୟୁଜ୍ କରେ, ସେଥିପାଇଁ ମୁଁ ଚିକେନ୍ ମସଲା ପକାଇ ନେଲି। ଆମର ମସଲା ପ୍ରସ୍ତୁତ ହୋଇଗଲା। ଏବେ ଆମର ଆଳୁ କାଟିକି ଯେଉଁଗୁଡ଼ା ରଖିଥିଲେ ଆମେ, ତାକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ତାକୁ ମିଶାଇ ନେବା। ମସଲାରେ ଭିଜିକି, ମାନେ ଭିଜିବା ପାଇଁ ଆମେ ତାକୁ ଟିକେ କଷିବା। ଏବେ ଆମେ ଆମର ପାଣି ଦେଇଦେବା। ମୁଁ ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେଲି। ଆମେ ତାକୁ ଘୋଡ଼େଇ ନେବା। ଅଳ୍ପ ଲୁଣ ଦେଇଦେଲି। କମ୍ ସେ କମ୍ ମୁଁ ଆମର ମସଲା ପାଣି ଫୁଟିବା ଯାଏଁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ ପୁଣି ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମର ଯେଉଁ ବେସନର ରୋଲକୁ ଆମେ କାଟିକି ରଖିଥିଲେ, ତାକୁ ଏବେ ଆମେ ପକାଇ ନେବା। ଏବେ ଆମେ ଧୀରେ ଧୀରେ ତାକୁ ଆମର ମସଲା ଜୁସ୍ ସହିତ ମିଶାଇ ନେବା। ତାକୁ ପୁଣି ଆମେ କମ୍ ସେ କମ୍ 2 ମିନିଟ୍ ଘୋଡ଼େଇ ଦେବା, ଯେଉଁଟାକି ଆମର ରୋଲ୍ ଭିତରକୁ ମସଲାଟା ଆମର ଯିବା ଦରକାର। ଦେଖନ୍ତୁ, ଅଲରେଡ଼ି 2 ମିନିଟ୍ ହେଇଗଲା। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ବେସନ ରୋଲ୍ କରି। ଆପଣମାନେ ଯଦି ଚାହିଁବେ ତ ଧନିଆ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ ଆମର କସ୍ତୁରୀ ମେଥି ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରିନେଲି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ।
Thank you, ନମସ୍କାର।